ଓହୋ, ତ ଫାଇନାଲି ଡାଏରୀ ମୁଭିର ଗ୍ଲିମ୍ସ ଆସିଗଲା, ଆଉ ଯାହା ଦେଖିକି ମତେ ଟିକେ ଅପସେଟ୍ ଲାଗିଲା। କାହିଁକି ଲାଗିଲା, ତାକୁ ଭିଡ଼ିଓରେ କଥା ହବା। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଫାଇନାଲି ଡାଏରୀ ମୁଭିର ଗ୍ଲିମ୍ସ ଆସିଲା। ପ୍ରଥମ ମୋ ନଜର ଗଲା ଭ୍ୟୁଜକୁ, 2 ଦିନରେ କେତିକି ଭ୍ୟୁଜ ଅଛି। ଆଉ ତା ସହିତ ଦେଖ, ଗୋଟେ ଓଡ଼ିଆ କମେଡିଆନ, ତାର ଭ୍ୟୁଜ ଦେଖ। ଭାଇ, ଗୋଟେ ଫିଲ୍ମର ତମେ ଗ୍ଲିମ୍ସ ରିଲିଜ କରିଛ, ତା ଭ୍ୟୁଜ ଦେଖ। ଆଉ ତମେ ଗୋଟେ କମେଡିଆନ, ସେ ଗୋଟେ ତାଙ୍କ ଭ୍ୟୁଜ ଦେଖ, ସେ କମେଡି ଭିଡ଼ିଓ ପ୍ରେଜେଣ୍ଟ କରନ୍ତି। ତ ଏଇଠୁ ତମେ ଭାବିପାରୁଥିବ ଭିଡ଼ିଓର ହାଇପ୍ କେତେ, ମାନେ ସେଇ ଫିଲ୍ମର ହାଇପ୍ କେତେ। 2 ଦିନର ନହେଲେ ଇଏ 3 ଦିନର, ଭାଇ 24 ଘଣ୍ଟାର ଫରକ, ଠିକ ଅଛି। ତ ଭାଇ, ଏସବୁ କଥା ଛାଡ଼, ଭ୍ୟୁଜର କଥା। ବାକି ଏବେ ମତେ ଗ୍ଲିମ୍ସରେ କ'ଣ ଦେଖିବାକୁ ମିଳିଲା? ଗ୍ଲିମ୍ସରେ ଦେଖିବାକୁ ମିଳିଲା କ୍ଲିୟରଲି ଗୋଟେ ପୁରୁଣା ଗୋଟେ ବକ୍ସ ଅଛି, ତା ଭିତରେ ଗୋଟେ ଡାଏରୀ ଅଛି। ଜଣେ ଲେଡିଜ ଲୋକ ଆସିକି ତାକୁ ଖୋଲିଲା ବକ୍ସଟାକୁ, ଆଉ ତା ଭିତରେ ଗୋଟେ ଡାଏରୀଟେ ପାଇଲା। ଡାଏରୀରେ ଆମ ହିରୋ ଗୋଟେ ଜ୍ୟାକେଟ ପିନ୍ଧିକି ଗୋଟେ ସାଇଡ୍ ବ୍ୟାଗ୍ ଧରିକି ଠିଆ ହେଇଛି। ତାପରେ ତ ଆରମ୍ଭ ହଉଛି ଆମର ଗୋଟେ ନଦୀ ନଦା ନାଳ ନାଳ ଖେତଳ, ଆଉ ହିରୋ ହିରୋଇନ ଠିଆ ହେଇଛନ୍ତି। ଡାଏରୀ ଭାଇ କେତେ କପି କରିବ ହୋ, କେତେ ଯେ କପି କରିବ ଫିଲ୍ମରେ। ସେଇ ଭାଇ, ଏଇ ଯୋଉ ହିରୋ, ୟାର ଓଭର ଆକ୍ଟିଂ ଲାଜବାବ, ଷ୍ଟୋରିକୁ ବେକାର ଦବ। ମାନେ ଭାଇ, ୟାର ଫିଲ୍ମ ଦେଖିଥିବ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜରେ ଏତେ ଜାଦା ଓଭର ଆକ୍ଟିଂ, ଏତେ ଅଧିକା ଓଭର ଆକ୍ଟିଂ, ଦିମାଗ ଖରାପ। ବାକି ଡାଏରୀରେ କ'ଣ କରୁଛି? ବେସିକାଲି ଏ ଗୋଟେ ଲଭ୍ ଷ୍ଟୋରି ମୁଭି ହବାକୁ ଯାଉଛି। କେମିତି ଲେଭେଲର ମୁଭି ଯାଉଛି, କ'ଣ ହବ କେଜାଣି, କେମିତି ହେଇଯିବ। ବାକି ଯଦି ଓଭର ଆକ୍ଟିଂ ଟିକେ କମେଇଦବ ହିରୋଟା ଲାଗି ଲାଗିବ ଭଳିଆ ମୁଭି ଭଳିଆ, ଆଉ ଷ୍ଟୋରି ଯଦି କପି କରିଥିବେ ଭାଇ, ଗାଳି ତ ପ୍ରବଳ ବଡ଼, ସତ କହୁଛି। ତ ମୁଭି ଆସିଲେ ଜଣା ପଡ଼ିବ। ଟ୍ରେଲର ଆସୁ ଆଗେ, ତାପରେ ମୁଭି କଥା ପରେ। ଗ୍ଲିମ୍ସଟା ଆସିଛି, ତାପରେ ଟିଜର ଆସିବ, ତାପରେ ଟ୍ରେଲର ଆସିବ, ତାପରେ ଜଣା ପଡ଼ିବ। ତ ଆପଣ ଦେଖିଛନ୍ତି ନାହିଁ ଗ୍ଲିମ୍ସଟିକୁ, ନିହାତି ମୋତେ କମେଣ୍ଟରେ କହିବେ। ଆଉ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଗ୍ଲିମ୍ସ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।